ଯେତେବେଳେ କାର୍ଯ୍ୟକ୍ରମ ଚାଲିଥିଲା, ଭାସ୍କର ସାହୁ ଯିଏକି କାଳିମାଡ କରିଛନ୍ତି ଯୁବକ ଜଣକ, ତାଙ୍କର ନାଁ ଯାହା ସାମ୍ନା ପ୍ରାଥମିକ ଭାବରେ ସାମ୍ନାକୁ ଆସିଛି, ଚିତ୍ର ସେହି ସମୟର ଏବଂ କେମିତି ଲୋକମାନେ ସେ କାଳିମାଡ କରିବା ପରେ ତାଙ୍କୁ ପ୍ରତିରୋଧ କରି ତାଙ୍କୁ ଅଟକାଉଛନ୍ତି, ସେ ଚିତ୍ର ଆପଣମାନେ ଦେଖୁଛନ୍ତି। ମଧୁସୂଦନ ମିଶ୍ର ଆମର ସିନିୟର ରିପୋର୍ଟର ଗ୍ରାଉଣ୍ଡ ଜିରୋରେ ଉପସ୍ଥିତ ରହିଛନ୍ତି ଏବଂ ଲଗାତାର ଭାବରେ ତଥ୍ୟ ସେ ଆମକୁ ଦେଇ ଚାଲିଛନ୍ତି। ଏବଂ ଚିତ୍ର ବର୍ତ୍ତମାନ ଯାହା ହସ୍ତଗତ ହେଉଛି ସେଇ ସମୟର ଚିତ୍ର, ଯେତେବେଳେ ଏ ସଭାରେ ବା 5ଟି ସଚିବଙ୍କର କାର୍ଯ୍ୟକ୍ରମରେ ଯୋଗଦାନ କରିବା ପାଇଁ ସ୍ଥାନୀୟ ଅଞ୍ଚଳବାସୀମାନେ ଉଭୟ ପଟର ବ୍ୟାରିକେଡ୍ ପାଖରେ ଛିଡ଼ା ହେଇଥିଲେ ଏବଂ ତାଙ୍କୁ ହାତ ହଲେଇ ତାଙ୍କ ପାଖରେ ପହଞ୍ଚିଥିଲେ 5ଟି ସଚିବ ଏବଂ ସମ୍ପୃକ୍ତ ଯୁବକ ଜଣକ ତାଙ୍କ ଉପରକୁ କାଳିମାଡ଼ ସେହି ସମୟରେ କରିଥିଲେ। ସେହି ସମୟର ଦୃଶ୍ୟ ଆପଣ ଦେଖୁଛନ୍ତି। ମଧୁସୂଦନ ମିଶ୍ର ଆମର ସିନିୟର ରିପୋର୍ଟର ଆମ ସହିତ ପୁନର୍ବାର ଯୋଡ଼ି ହେଲେଣି। ମଧୁସୂଦନ, ଆଉ କିଛି ତଥ୍ୟ ସାମ୍ନାକୁ ଆସିଲାଣି କି, କିଛି ସ୍ପଷ୍ଟତା ସାମ୍ନାକୁ ଆସିଲାଣି କି? ସମ୍ପୃକ୍ତ ଯୁବକ ଜଣଙ୍କର ନାଁ ତ ଆପଣ ଭାସ୍କର ସାହୁ ବୋଲି କହିଲେ, ତା ଉପରେ ଦୃଢ଼ତା ସ୍ପଷ୍ଟତା କେତେ ଦୂର ଆସିଲାଣି ଏବଂ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ସେହି ସମୟର ଚିତ୍ର ଯେତେବେଳେ କାଳିମାଡ଼ କରାଯାଇଥିଲା, ତାଙ୍କର ରାଜନୈତିକ ସମ୍ପୃକ୍ତି କୌଣସି ଦଳ ସହିତ, କୌଣସି ଲିଙ୍କେଜ କାହା ସହିତ ସାମ୍ନାକୁ ଆସିଲାଣି କି?
କହିପାରିବା ଯେ ଏତେ ସୁରକ୍ଷା, ମାନେ ପ୍ଲାଟୁନ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ସତ୍ୟବାଦୀରେ, ତା ଭିତରେ ମଧ୍ୟ ଜଣେ ଯୁବକ କାଳିମାଡ଼ କରୁଛନ୍ତି ଏବଂ 5ଟି ସଚିବଙ୍କୁ କାଳିମାଡ଼ କରୁଛନ୍ତି। ତା ପରବର୍ତ୍ତୀ ସମୟରେ ମଧ୍ୟ ଆମେ ବାରମ୍ବାର ଫୋନ କରୁଛୁ ଡାକ୍ତର କନ୍ୱର ବିଶାଲ ସିଂଙ୍କୁ, ବାରମ୍ବାର ପଚାରୁଛୁ ସତ୍ୟବାଦୀର ଆଇଆଇସିଙ୍କୁ ତାର ପରିଚୟ କଣ, ତାର ପରିଚୟ ଏ ପର୍ଯ୍ୟନ୍ତ ଆମେ ଯୋଉ ଫୋନ କଲ୍ କଲୁ ଡାକ୍ତର କନ୍ୱର ବିଶାଲ ସିଂଙ୍କୁ ଏବଂ ଅନ୍ୟାନ୍ୟ ଅଧିକାରୀମାନଙ୍କୁ, ତାର କଲ୍ ବ୍ୟାକ୍ ମଧ୍ୟ କରାଯାଉ ନାହିଁ। ସୁନନ୍ଦନ, ଏହା ହେଉଛି ସୁରକ୍ଷା, ଏହା ହେଉଛି 5ଟି ସଚିବଙ୍କୁ ସୁରକ୍ଷା ଦିଆଯାଇଥିଲା। ଆମେ ଏ କଥା ସିଧାସଳଖ କହିବାକୁ ବାଧ୍ୟ ହେଉଛୁ, କାରଣ ଏ ପର୍ଯ୍ୟନ୍ତ ପୋଲିସ ତରଫରୁ, ଯେହେତୁ ପୋଲିସ ତାଙ୍କୁ ଅଟକ ରଖିଛି ଏବଂ ପୋଲିସ କେଉଁ କେଉଁ ଧାରାରେ ତାଙ୍କୁ ଗିରଫ କରିବ ଏଭଳି ଯୋଉ ଘଟଣା ଘଟେଇଲା ଏବଂ ସେ କେଉଁ ଗାଁର, ଯଦି ବା ସୁରାକ ଆମ ପାଖରେ ପହଞ୍ଚୁଛି ଆପଣଙ୍କର ହରିପୁର ଗାଁ, ଅଡାଲ ବଡାଲ ପଞ୍ଚାୟତ କଣାସର ଏବଂ ଦୟା ସୁରକ୍ଷା ମଞ୍ଚ ସହିତ ସେ ଜଡ଼ିତ ଥିଲେ। ଆପଣ ସୁରକ୍ଷା ଯୋଉ ଗାଁବାସୀମାନେ ଯାହା କହୁଥିଲେ, ବାରମ୍ବାର ସାମାନ୍ୟ ମହାନଦୀରେ ଜଳ ଆସିଲା ମାନେ କଣାସ ଉବୁଟୁବୁ ହଉଥିଲା। ସେ ଅଡାଲ ବଡାଲ ଗାଁ କୁହନ୍ତୁ ଏବଂ ଦୋବନ୍ଦା କୁହନ୍ତୁ ଏବଂ ଅନ୍ୟାନ୍ୟ ଅନେକ ଯେତେ ଗୁଡ଼ିଏ ଗାଁ ରହିଛି, ବଳଭଦ୍ର ପାଟଣା କୁହନ୍ତୁ, ଯୋଉ ଉବୁଟୁବୁ ହୁଏ, ଜଳାର୍ଣ୍ଣବ ହୋଇପଡ଼େ ଏବଂ ଏ ଜଳ ଘେରରେ ସେମାନେ 4ରୁ 5 ମାସ ରହିଥାନ୍ତି ଏବଂ ପିଲାମାନେ, ଛୁଆମାନେ, ସ୍ତ୍ରୀ ମହିଳାମାନେ କଲବଲ ହୁଅନ୍ତି। ବୋଧହୁଏ ଦୟା ସୁରକ୍ଷା ମଞ୍ଚର ଯେହେତୁ ସେ ଆବାହକ ରହିଛନ୍ତି, ବାରମ୍ବାର ଏ କଥାକୁ ରାଜ୍ୟ ସରକାରଙ୍କ ନିକଟରେ ଉପସ୍ଥାପିତ କରିଥିବେ ଏବଂ କେଉଁଠି ନା କେଉଁଠି ସମସ୍ୟାର ସମାଧାନ ହୋଇପାରି ନାହିଁ, ଯାହାର ପରିଣତି ଆଜି ଦେଖିବାକୁ ମିଳିଲା। ତାଙ୍କ ମନରେ କିଛି ବିରକ୍ତି ଥାଇପାରେ କି? ଯଦି ବା ଏ ସୂଚନାକୁ କୌଣସି ପ୍ରକାରରେ ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ ଏଇଠାର କିଛି ଗ୍ରାମବାସୀ କଥାବାର୍ତ୍ତା ହେଉଥିଲେ ଯେ ଦୟା ସୁରକ୍ଷା ମଞ୍ଚର ଆବାହକ ସେ ବିରକ୍ତି ହୋଇକିରି ଏଭଳି କାଳି ମାଡ଼ କରିଛନ୍ତି। ଏବଂ ଏଇ ଯେତେ କିଛି ସମୟ ତଳେ ଆମେ ପ୍ରତିକ୍ରିୟା ନେଉଥିଲୁ କିଛି ମହିଳାଙ୍କ ଠାରୁ, ଯୋଉ ମିଶନ ଶକ୍ତି ମହିଳାଙ୍କ ଠାରୁ, ତାଙ୍କର କହିବାର ରହିଥିଲା ସେମାନେ ବନ୍ଦାପନା ପାଇଁ ଯୋଉ ଥାଳିରେ ଦୀପ ଏବଂ ସବୁ ଦ୍ରବ୍ୟ ଧରି, ବନ୍ଦାପନା ଦ୍ରବ୍ୟ ଧରି ସେ ଉପସ୍ଥିତ ରହିଥିଲେ ଏବଂ ସେ ସମୟରେ ତାଙ୍କ ନିକଟକୁ ଆସିଲେ ନାହିଁ ଭି.କେ ପାଣ୍ଡିଆନ 5ଟି ସଚିବ ଏବଂ ଡାହାଣ ପଟେ ରହିଥିବା ଯୋଉ ଗୋପବନ୍ଧୁ ସ୍ମୃତି ମହାବିଦ୍ୟାଳୟ ଭିତରକୁ ଏଣ୍ଟ୍ରାନ୍ସରେ ହିଁ ଏ ମହିଳାମାନେ ଉପସ୍ଥିତ ରହିଥିଲେ ଏବଂ ଡାହାଣ ପଟେ ଯେତେବେଳେ ଲୋକମାନେ ଉପସ୍ଥିତ ରହିଥିଲେ, ଲୋକମାନେ କେଉଁଠି ନା କେଉଁଠି ବୋଧହୁଏ ଡାକିଛନ୍ତି ତାଙ୍କୁ ହାତ ମିଳାଇବା ପାଇଁ, ତାଙ୍କୁ ଅଭିବାଦନ ଜଣାଇବା ପାଇଁ ସେ ଡାହାଣ ପଟକୁ ଯାଇଥିଲେ। ଯଦି ବାମ ପଟକୁ ଆସିଥାନ୍ତେ ତାହେଲେ ଏଭଳି ଘଟଣା ଘଟି ପାରିନଥାନ୍ତା, କିନ୍ତୁ ସେ ଡାହାଣ ପଟକୁ ଯାଇଥିଲେ ଏବଂ ଡାହାଣ ପଟୁ କେଉଁଭଳି ପରିସ୍ଥିତିରେ ଯାଇଥିଲେ, ତାଙ୍କ ପ୍ରୋଟୋକଲ ଯୋଉଟା ମେଣ୍ଟେନ କରାଯାଉଥିଲା, କାରଣ ଆମେ ଦେଖୁଥିଲୁ ଗତକାଲିଠାରୁ ବ୍ୟାପକ ସୁରକ୍ଷା ଦିଆଯାଉଛି, ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଉଛି। ସେ ଗତକାଲି ଆପଣଙ୍କର ପିପିଲି ର ବୈଠକ ହଉ, ଯୋଉ ଗ୍ରିଭାନ୍ସ ବୈଠକ ହଉ, ତାପରେ କୃଷ୍ଣପ୍ରସାଦ ହଉ ଏବଂ ତା ପରବର୍ତ୍ତୀ ସମୟରେ ବ୍ରହ୍ମଗିରି ଏବଂ ପୁରୀରେ ଦୁଇ ଦୁଇଟା ବୈଠକ, ସେଠି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଦିଆଯାଇଥିଲା ଏବଂ ସତ୍ୟବାଦୀରେ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଏହା ସତ୍ତ୍ୱେ ମଧ୍ୟ କିଭଳି ଭାବେ ଜଣେ ଆସି ଆପଣଙ୍କର କାଳି ମାରିଲେ, ଏଠି ଇଣ୍ଟେଲିଜେନ୍ସି ଫେଲ୍ୟୁଅର କଥା ମଧ୍ୟ ଆମେ କହିପାରିବା। କେଉଁଠି ନା କେଉଁଠି ଇଣ୍ଟେଲିଜେନ୍ସି ସଠିକ ଭାବେ ନଥିଲା, ଯାହା ଫଳରେ କାଳିମାଡ଼ ହେଲା। ଏବଂ ଯେତେବେଳେ ଏ ବୈଠକକୁ ଆସିଲେ 1:45 ମିନିଟରେ, ପାଖାପାଖି 15-20 ମିନିଟ ଲେଟ୍ରେ ଆସିଲେ, କେଉଁଠି ନା କେଉଁଠି ଯୋଉ ଯୁବକ ଥିବ, ଉପସ୍ଥିତ ଥିବ, ସେ କାଳିମାଡ଼ କରିବା ପାଇଁ ସେ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଥିବ ଏବଂ ସିଏ ଇତସ୍ତତ ହଉଥିବ କେଉଁ ଜାଗାରେ ସେ ରହିଲେ କାଳିମାଡ଼ କରିବାର ସୁଯୋଗ ପାଇବ। ଏଭଳି ସ୍ଥଳରେ କାହିଁକି ପୋଲିସ ଜାଣିପାରିଲା ନାହିଁ, କାହିଁକି ଇଣ୍ଟେଲିଜେନ୍ସ ଜାଣିପାରିଲା ନାହିଁ ଯେ କାଳିମାଡ଼ କରିବା ପାଇଁ ଜଣେ ଯୁବକ ଉପସ୍ଥିତ ରହିଛି? ଆମ ସହିତ କିଛି ବାସିନ୍ଦା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆପଣ ପଞ୍ଚାୟତର କଣ, ଆପଣଙ୍କ ପରିଚୟ କୁହନ୍ତୁ।
ମଧୁସୂଦନ, ଫେରୁଛୁ ଆପଣଙ୍କ ପାଖକୁ। ଏ ଦୃଶ୍ୟକୁ ଆମେ ଆଉ ଥରେ ଆମ ଦର୍ଶକମାନଙ୍କୁ ଦେଖାଇବା ପାଇଁ ଚାହୁଁଛୁ। ଆପଣମାନେ ଦେଖନ୍ତୁ, ଏ ସେଇ ସମୟର ଦୃଶ୍ୟ ଯେତେବେଳେ କାଳିମାଡ ହେଇଥିଲା 5ଟି ସଚିବଙ୍କ ଉପରକୁ ଏବଂ ତତ୍ପରବର୍ତ୍ତୀ ସମୟରେ 5ଟି ସଚିବ ସେଠି ଉପସ୍ଥିତ ଜନତାଙ୍କ ସହିତ ତାଙ୍କର କରମର୍ଦ୍ଦନ କରିବା ପୂର୍ବକ ଅଭିବାଦନ କେମିତି ଗ୍ରହଣ କରୁଥିଲେ ଏବଂ ଏଇ ସେଇ ସମୟର ଦୃଶ୍ୟ ଯେତେବେଳେ ଯୋଉ କଥା କିଛି ସମୟ ତଳେ ବ୍ୟାଖ୍ୟା କରୁଥିଲେ ମଧୁସୂଦନ।
ରଖିବା ଗୋଟେ ଉନ୍ନତିମୂଳକ ଆଜି ସତ୍ୟବାଦୀ ପଞ୍ଚାୟତର ସତ୍ୟବାଦୀ ଅଞ୍ଚଳର ହଉଛି। ଯଦି ଆମେ ଇଣ୍ଟେନ୍ସନାଲ ରଖିବା, ବିଜେପି ଦଳ ତାକୁ ବିରୋଧ କରିବେ, ସେଟା ଆଜ୍ଞା କିଛି।
ଦେଖନ୍ତୁ, ଏତେ ମାତ୍ରାରେ, କେତେ ମାତ୍ରାରେ ପୋଲିସ ମୁତୟନ ହେଇଥିଲେ ସକାଳୁ? ଆପଣ ପୁରା ବିସ୍ତୃତ ଭାବେ କୁହନ୍ତୁ, ପୋଲିସ କେତେ ମାତ୍ରାରେ ମୁତୟନ ହେଇଥିଲେ?
ପୋଲିସ ଆଜ୍ଞା ମୁତୟନ ହେଇଥିଲା, ଶାନ୍ତି ଶୃଙ୍ଖଳା ଥିଲା, କିଛି ବିଶୃଙ୍ଖଳା ନଥିଲା।
ଯେତେବେଳେ ଏତେ ବଡ ମଣିଷ 5ଟି ସଚିବ ଆସୁଛନ୍ତି, ଇଣ୍ଟେଲିଜେନ୍ସ
କିଏ 5ଟି ସଚିବ ଆଜ୍ଞା କିଛି ନୁହଁ ଆଜ୍ଞା। 5ଟି ସଚିବ ଯୋଉ ଆପଣ କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ତଳେ, ସେ ଆଜ୍ଞା ମୁଖ୍ୟମନ୍ତ୍ରୀ ହଉଛନ୍ତି ଅଲ୍ ଇନ୍ ଅଲ୍। ସିଏ ତାଙ୍କୁ ପଠେଇଛନ୍ତି, ସିଏ ତାଙ୍କୁ ପଠେଇଛନ୍ତି ଆମ ସତ୍ୟବାଦୀର କିଛି ଉନ୍ନତିମୂଳକ କାର୍ଯ୍ୟରେ ହସ୍ତକ୍ଷେପ କରିବା ପାଇଁ ଏବଂ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ।
ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ ନେଇକି ଆସିଛନ୍ତି। ଯଦି ଏ ତାଙ୍କ ସ୍ଥାନରେ ମୁଖ୍ୟମନ୍ତ୍ରୀ ଆସିଥାନ୍ତେ, କାଳିମାଡ଼ କରାଯାଇଥାନ୍ତା? ଏ ତ ମାନେ ଅତ୍ୟନ୍ତ ଅଭାବନୀୟ।
କେବେ ନୁହେଁ ଆଜ୍ଞା, ମୁଖ୍ୟମନ୍ତ୍ରୀକି ସମସ୍ତେ ଭଲ ପାଆନ୍ତି, ତାଙ୍କୁ କେହି କାଳିମାଡ଼ କରିବେନି। ମୁଖ୍ୟମନ୍ତ୍ରୀ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଭାରତବର୍ଷର ନମ୍ବର 1 ମୁଖ୍ୟମନ୍ତ୍ରୀ, ତାଙ୍କୁ କେହି କାଳି ଯେହେତୁ ପାଣ୍ଡିଆନ ଆସିଛନ୍ତି, ବିରୋଧୀ ଦଳ ତାଙ୍କୁ ବିରୋଧ କରୁଛନ୍ତି, ଏଇଟା ତାଙ୍କର ସାମ୍ବିଧାନିକ ହିସାବରେ ବିରୋଧ କରିବାଟା ଠିକ, କିନ୍ତୁ କାଳିମାଡ଼ କରିବାଟା ଆଜ୍ଞା ଠିକ ନୁହଁ।
ତାଙ୍କର ପ୍ରତିନିଧି ଭାବେ ଆସିଲେ। ନାଇଁ, ମୋର କଥା ହେଲା ଇଣ୍ଟେଲିଜେନ୍ସି କେଉଁଠି ନା କେଉଁଠି ଫେଲିଓର।
ଆମ ଅଞ୍ଚଳରେ ଉନ୍ନତି ହଉଛି।
ଇଣ୍ଟେଲିଜେନ୍ସି ଜାଣିବା ଦରକାର ଯେ କିଏ କାଳି ଧରିକିରି।
ନାଇଁ, ଇଣ୍ଟେଲିଜେଣ୍ଟ ଆଜ୍ଞା ଫେଲିଓର ନୁହଁ। ଇଣ୍ଟେଲିଜେଣ୍ଟ ତାର ଆଜ୍ଞା ସୁରକ୍ଷା ଯେମିତି କରିବା କଥା ସବୁ ଜିନିଷ ଠିକଠାକ କରୁଥିଲା। ଆପଣ ଯଦି ଇଣ୍ଟେନ୍ସନାଲ ଭାବରେ ମୁଁ ନିଜେ ଆଜ୍ଞା ଉପସ୍ଥିତ,
କଣ ଆପଣ ସେ ଜାଗାରେ ଉପସ୍ଥିତ ଥିଲେ, ପୁରା ଘଟଣାଟା ପୁରା କୁହନ୍ତୁ କେମିତି ହେଲା।
ମୁଁ
ପାଣ୍ଡିଆନ, ଭି.କେ ପାଣ୍ଡିଆନ ଯିଏକି 5ଟି ସଚିବ, ସେତେବେଳେ ଓହ୍ଲେଇଲେ ଗାଡିରୁ, ସେ କୋଉ ପଟକୁ ଗଲେ? ବନ୍ଦାପନା କରିବା ପାଇଁ ଯୋଉ ମହିଳାମାନେ ଥିଲେ ସେମାନେ ବାଁ ପଟେ ଥିଲେ ନା କୋଉ ପଟେ ଥିଲେ? ପୁରା ବିସ୍ତୃତ ଭାବେ କୁହନ୍ତୁ।
ଶୁଣନ୍ତୁ, ପାଣ୍ଡିଆନ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ସେ ଆସିଛନ୍ତି ଆଜ୍ଞା। ସେ ଆମ ସତ୍ୟବାଦୀ ଅଞ୍ଚଳର କିଛିଟା ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା, ମାନେ ଯୋଉ ଜିନିଷ ଆଜି ସମୀକ୍ଷା ହେବାର ଥିଲା, ଯେ କିଛି ଲୋକ ଆପ୍ଲିକେସନ ଦେଲେ, କିଛି ଲୋକ ତାଙ୍କର ସମସ୍ୟା ଶୁଣେଇଲେ, ସେ ତାର ସମାଧାନ କରିବା ପାଇଁ 7 ଦିନ ଟାଇମ ନେଇଛନ୍ତି। ମୁଁ ବି ଆଜ୍ଞା ନିଜେ ଗୋଟେ ସମାଧାନ ପାଇଁ ଆପ୍ଲିକେସନ ଦେଇଛି।
ଇଏ ଯୁବକ କେଉଁଠାର, କଣ ପୁରା
ଯୁବକ ଆଜ୍ଞା ଠିକ ଅଛନ୍ତି, କିଛି ଆଜ୍ଞା ନାହିଁ, ଯୁବକ ଆଜ୍ଞା ସବୁ ଠିକ ଅଛନ୍ତି।
କଣାସ ଅଞ୍ଚଳ ନା କୋଉଟା?
ବିଜେଡି ଦଳ ନବୀନ ପଟ୍ଟନାୟକ ପ୍ରତି ସମସ୍ତଙ୍କର ସହାନୁଭୂତି ଅଛି। ନବୀନ ପଟ୍ଟନାୟକ ଆଗାମୀ ଦିନରେ ପୁଣି ମୁଖ୍ୟମନ୍ତ୍ରୀ ହେବେ, ସେ କଥା ଆଜ୍ଞା ଭୁଲ ନୁହେଁ। କିନ୍ତୁ ବିରୋଧୀ ଦଳ ଆଜ୍ଞା କୋଉଠି ଜଗି ରଖି କାହାକୁ କାଳିମାଡ଼ କରିଦେଲା, ଏ ଯୋଉ କାଣି ବିଲେଇ ଉପରେ ଯୋଉ କଥା ନାହିଁ, ସେ କଥା କିଛି
ନାଇଁ, ଏ ଯୁବକଙ୍କର ନାଁ କିଛି ଜାଣିଲେଣି ଆପଣ? ଏ ଯୁବକ ଯେହେତୁ ଆପଣ ଜଣେ ଦାୟିତ୍ୱବାନ ବ୍ୟକ୍ତି ବିଶେଷ ଏବଂ ବିଜେଡି ଦଳର, କିଏ ଜାଣିଲେଣି ଏବଂ ତାଙ୍କର କାହା ସହିତ ସମ୍ପର୍କ କଣ ପୁରା ଡିଟେଲ?
ନାଇଁ, ଶୁଣନ୍ତୁ, ତାର ଇଣ୍ଟେଲିଜେଣ୍ଟ ଯିଏ ଅଛି, ମୋର ନାଁ ଆଜ୍ଞା ସନ୍ତୋଷ କୁମାର ସାହୁ।
ନାଁଟା କଣ? ହଁ, ନାଇଁ, ତାଙ୍କ ନାଁ କଣ କି ଜାଣିଲେ?
ଶୁଣନ୍ତୁ, ମୁଁ ନାଁ ଜାଣିନାହିଁ କି ଆଜ୍ଞା। ଦେଖନ୍ତୁ, ସତ୍ୟବାଦୀ ଗୋଟେ ଛୋଟିଆ ଅଞ୍ଚଳ ନୁହଁ, ବହୁତ ବିରାଟ ଅଞ୍ଚଳ। କିଏ କୋଉ ଅଞ୍ଚଳରୁ ଆସିବ, କୋଉଠି କାହାକୁ ଆଜ୍ଞା କଣ ଫୋପାଡ଼ି ଦେବ, ସେଇ କଥାରେ ଆମେ ଗୁରୁତ୍ୱ ନାହିଁ, ଲୋକ ଗୁରୁତ୍ୱ ଦଉଛନ୍ତି।
ଠିକ ଅଛି, ଆଲୋଚନା ସେଠିକାର ସ୍ଥାନୀୟ ଜନସାଧାରଣ ମାନଙ୍କ ସହିତ କରୁଛନ୍ତି ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଏବଂ এই ଚିତ୍ର ଆପଣ ଦେଖୁଛନ୍ତି।